ଶ୍ୱେତାଲିନାଙ୍କ ବାହାଘରକୁ ବର୍ତ୍ତମାନ ସମୟରେ ପାଖାପାଖି ଏକ ମାସର ସମୟ ହୋଇଯାଇଛି। ଆଉ ଏହାରି ମଧ୍ୟରେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ନିଜ ସ୍ୱାମୀ ଶିବଙ୍କ ସହିତ ବହୁ ସାରା ମଜାମସ୍ତି କରୁଥିବାର ନଜରରେ ଆସିଛନ୍ତି। ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ସବୁବେଳେ ନିଜ ଶାଶୁଘର ଏବଂ ବାହାଘରର କିଛି ଫଟୋ ଏବଂ ଭିଡିଓ ଗୁଡ଼ିକ ନିଜ ସୋସିଆଲ ମିଡିଆରେ ସେୟାର କରି ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଶ୍ୱେତାଲିନା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ତୁଳସୀ ସିରିଏଲରେ ସୁନ୍ଦର ଅଭିନୟ କରିଥିଲେ ଶ୍ୱେତାଲିନା। ସେହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଆପଣମାନେ ତାଙ୍କୁ ମଙ୍ଗୁଳା କନ୍ୟା ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚୟ ଭାବେ ଦେଖିବାକୁ ପାଇଥିବେ। ଆଉ ସେ ପୁଣି ଥରେ ଏହି ମଙ୍ଗୁଳା କନ୍ୟା ସିରିଏଲଟିକୁ ମଧ୍ୟ ଅଧାରୁ ଛାଡ଼ି ଦେଇଥିଲେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତ ଏହି ସମୟରେ ତାଙ୍କର ବାହାଘର ଠିକ୍ ହୋଇଥିଲା, ସେଥିପାଇଁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ତ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ଶିବକୁ ଦୀର୍ଘ ଦିନ ଧରି ଭଲ ପାଉଥିଲେ। ଶିବକୁ ଭଲ ପାଇ ଶେଷରେ ବିବାହ ବନ୍ଧନେ ବାନ୍ଧି ହୋଇଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତେବେ ଶିବ ଓ ଶ୍ୱେତାଲିନାଙ୍କ ବାହାଘରକୁ ବର୍ତ୍ତମାନ ସମୟରେ ପ୍ରାୟ ଏକ ମାସର ସମୟ ବିତିଗଲାଣି। ଆଉ ଏକ ମାସ ସମୟ ପରେ ଶ୍ୱେତାଲିନା ତାଙ୍କ ଶାଶୁ ଘରେ ବହୁତ ଖୁସିରେ ଥିବାର ନଜରରେ ଆସିଛନ୍ତି। ଆଉ ଶାଶୁ ଘରେ ନିଜ ସ୍ୱାମୀ ଓ ପରିବାର ଲୋକଙ୍କ ସେବା କରୁଥିବାର ନଜରରେ ଆସିଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ଆଉ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ମଧ୍ୟ ନଜରରେ ଆସିଛନ୍ତି। ତେବେ ଶ୍ୱେତାଲିନା ଓ ଶିବ ଦୁହେଁ ପରସ୍ପରଙ୍କୁ ଦୀର୍ଘ ଦିନ ଧରି ଭଲ ପାଉଥିଲେ। ଗୋଟେ ଇଭେଣ୍ଟ ଶୋରୁ ତାଙ୍କର ଭଲ ପାଇବା ଆରମ୍ଭ ହୋଇଥିଲା। ଦୁଇ ଜଣ ପରସ୍ପରଙ୍କୁ ବାହା ହୋଇଥିଲେ। ବାହାଘରଟିକୁ ଧୁମଧାମରେ ଏନ୍ଜୟ କରିଥିଲେ ଅଲିଉଡର ବହୁ ସାରା ଫ୍ରେଣ୍ଡ। ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ଏବେ ଶାଶୁ ଘରେ ସ୍ୱାମୀଙ୍କ ସହିତ ବହୁ ସାରା ଫଟୋ ଏବଂ ଭିଡିଓ ଗୁଡ଼ିକ ସେୟାର କରିଛନ୍ତି, ଯେଉଁଥିରେ ସେ ବହୁତ ଖୁସି ଥିବାର ନଜରରେ ଆସୁଛନ୍ତି।